ଆଜି ରାମକୃଷ୍ଣପୁରଠାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ୱର୍ଗତ ବାବୁଲା କୁମାର ଚୌଧୁରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ ଓ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱର୍ଗତ ବାବୁଲା ଚୌଧୁରୀଙ୍କ ଧର୍ମପତ୍ନୀ ସବିତା ରାଣୀ ଚୌଧୁରୀ, ହୃଷିକେଶ ପାଢ଼ୀ, ଦୁର୍ଗାମାଧବ ବିଷୋୟୀ, ଗୌରହରି ବିଷୋୟୀ, ବାସୁଦେବ ସ୍ୱାଇଁ, ରାଧାକୃଷ୍ଣ ଡାକୁଆ, ଡମରୁ ପ୍ରଧାନ, ଶ୍ରୀଦୀପ ମହାପାତ୍ର, ବଳରାମ ପାଢ଼ୀ, ଦିଲ୍ଲୀପ ତ୍ରିପାଠୀ, ଚନ୍ଦନ ପାଢ଼ୀ, ଦେବରାଜ ରେଡ୍ଡି ସମେତ ବହୁ କର୍ମୀମାନେ ଉପସ୍ଥିତ ରହିଥିଲେ। ଆଜି ରାମକୃଷ୍ଣପୁର ଗ୍ରାମରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଶ୍ରୀମତୀ ସବିତା ରାଣୀ ଚୌଧୁରୀ ମନୋନୀତ ହୋଇଥିବା ଶ୍ରୀମତୀ ଚୌଧୁରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆଜି ସମସ୍ତ କର୍ମୀମାନେ ମଧ୍ୟ ଶ୍ରୀମତୀ ସବିତା ରାଣୀ ଚୌଧୁରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରିଶେଷରେ ଏଲ୍ କୃତିବାସ ରେଡ୍ଡି ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହି ଅବସରରେ ବୃକ୍ଷରୋପଣ ଓ ଗରିବ ଲୋକମାନଙ୍କୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ସେରିଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।